ଆଜି 4 ତାରିଖ ପାଟଣାଗଡ଼ ଲାୟନ୍ସ କ୍ଲବ ତରଫରୁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଚାଲିଛେ, ଯାହାକେ ସହଯୋଗ କରୁଛେ ପାଟଣାଗଡ଼ ସୁବ୍ରତ ହସ୍ପିଟାଲ। ଆରୁ ଇ ଲାୟନ୍ସ କ୍ଲବର ଆଗାମୀ କାର୍ଯ୍ୟକ୍ରମ କାଣା ରହବା ଆରୁ ଇ ସେବା କାର୍ଯ୍ୟକ୍ରମରେ କେତେ ଦିନରୁ ଅଛନ୍ ତାଙ୍କୁ ବୁଝମା। ଆମର ପାଖେ ଅଛନ୍ ଲାୟନ୍ସ କ୍ଲବର ସଭାପତି ପାତ୍ର ଆଜ୍ଞା, ବିକେ ପାତ୍ର ସାର୍, ଆପଣକେ ସ୍ୱାଗତ। ସାର୍, ଏଠି କାର୍ଯ୍ୟକ୍ରମ ଆପଣ କେବେଠୁ କରୁଛନ୍, କେନ୍ ହିସାବରେ?
ଆମର ଯେବଠାନୁ ଆମେ ପ୍ରେସିଡେଣ୍ଟର ଦାୟିତ୍ୱ ନେଲିନ, ତାର ଭିତରେ ଆମେ ଚାରିଟା ମେଗା କ୍ୟାମ୍ପ କରିଛୁ। ଇଟା ହେଲା ଆମର ଫୋର୍ଥ ନମ୍ବର ମେଗା କ୍ୟାମ୍ପ। ଆର୍ ଇନ ଆମେ ବେସିକାଲି ଚିନ୍ତା କରିଥିଲୁ, ସ୍କ୍ରିନିଂ ଉପରେ ଧ୍ୟାନ ଦେଇଥିଲୁ। ବହୁତ ଲୋକଙ୍କ ଧାରଣା ରହୁଛେ ଯେ ଆମେ ଠିକ୍ ଅଛୁ, କିନ୍ତୁ ସେମାନେ ଠିକ୍ ଥାଇକରି ବି ତାଙ୍କର ଦୁନିଆ ସମସ୍ୟା ରହୁଛେ, ମେଡିକାଲ ପ୍ରୋବ୍ଲେମ୍ସ ରହୁଛେ। ତ ସେଟାକେ ଆମେ ସ୍କ୍ରିନ୍ରେ ବାହାର କରୁଛୁ ଯେ ସବୁ ପ୍ରକାର ଟେଷ୍ଟ କରିକି ଡିଫେକ୍ଟ ଯଦି ବାହାରିଲା, ତାଙ୍କୁ ଆମେ ଟ୍ରିଟମେଣ୍ଟ ଲାଗି ଆଡଭାଇସ୍ କରୁଛୁ ଆଉ ଟ୍ରିଟମେଣ୍ଟର ବ୍ୟବସ୍ଥା ବି କରୁଛୁ। ତ ଏଇଟା ତାର ସାଙ୍ଗେ ଆଖି ଏସବୁର ଆମର କାର୍ଯ୍ୟକ୍ରମ ଚାଲିଛେ। ଯେହେତୁ ଲାଷ୍ଟ ଲାୟନ୍ସ କ୍ଲବର ମୋଟିଭ ହେଲା we serve, ଆଉ ସେ ସର୍ଭକେ ଆମେ ସାଟିସ୍ଫାଏ କରବାର୍ ଲାଗି ଆମେ ଇନଷ୍ଟଲେସନରେ ହିଁ ଆମେ କହିଥିଲୁ ଯେ ଆମେ ମେଡିକାଲ ଆର୍ ଏଜୁକେସନର ଫୋକସ୍ କରମୁ। ତ ଏଇଟା ଗୋଟେ ମେଡିକାଲର ଆମର ଫୋକସ୍ ଚାଲିଛେ। ଆର୍ ଏଥର ଲାଗି ଧନ୍ୟବାଦ ଦେମି ଡକ୍ଟର ହେମନ୍ତ ମେହେର ଆଉ ଘନଶ୍ୟାମ ମେହେର, ଯେନ୍ମାନେ କି ଆମକୁ ସାହାଯ୍ୟ କରିଛନ୍ ଆଉ ଲାୟନ୍ସ କ୍ଲବ ଭିତରେ ଟୋଟାଲି ସହଯୋଗ କରୁଛନ୍। ସବୁ ମେମ୍ବର ଏଥିରେ ଆମର ସହଯୋଗ କରିଛନ୍।
ଆପଣ ଏଇ କାର୍ଯ୍ୟକ୍ରମ ଚାରି ପାଞ୍ଚ ଥର ଆପଣ ପ୍ରେସିଡେଣ୍ଟ ହେଲା ପରେ କରିଛନ୍, ଆରୁ ବହୁତ କି କାର୍ଯ୍ୟକ୍ରମ ଦେଖିଛନ୍। ଯେନ୍ ଟାଇମ୍ରେ ଆପଣ ଖରାରେ କୌଣସି ଯାତ୍ରା ହେଲେ ପାନୀୟ ପ୍ରୋଗ୍ରାମ, ପାଣି ଜଳର, ଶୁଦ୍ଧ ପାନୀୟ ଜଳର ପ୍ରୋଗ୍ରାମ କରସନ୍ ରଥଯାତ୍ରା ଟାଇମ୍ରେ ଏଇଠି। ଆର୍ ଇତାର ଛଡ଼ା ଆର୍ କାଣା ସେବା କାମ କରସନ୍ ଆପଣ?
ଇତାର ଛଡ଼ା ରୁରାଲ କ୍ୟାମ୍ପଟା ଆମର ବହୁତ ସକ୍ସେସଫୁଲ ହେଇଥିଲା, ଯେନ୍ଟା ତାର ମାନେ ବହୁତ ଲୋକ ଧୁମାବାଟାରେ ଆମେ କରିଥିଲୁ, ବହୁତ ଲୋକ ଆସିଥିଲେ ଆର୍ ସେମାନେ ତାଙ୍କର ନିଡ୍ ମାନେ କହିଥିଲେ ଯେ ଭିଲେଜ ଏରିଆରେ ଆପଣ ଟିକେ କନସେନ୍ଟ୍ରେଟ୍ କରନ୍। ସେଇ ହିସାବରେ ଆମର ନେକ୍ସଟ ଷ୍ଟେପ୍ ହେଲା ପ୍ରତ୍ୟେକ ଗାଁକେ ଯାଇକରି ଆମେ ଲୋକଙ୍କୁ ସ୍କ୍ରିନିଂ କରମୁ ଆଉ ସଚେତନ କରମୁ ଯେ କେନ୍ ହିସାବରେ ସେମାନେ ଟ୍ରିଟମେଣ୍ଟ କରିପାରିବେ ନିଜକେ ଆରୁ ବଞ୍ଚେଇ ପାରବେ ଆଉ ଲମ୍ବା ଲାଇଫ ବଞ୍ଚି ପାରବେ। ଏଇଟା ମୋଟୋ। ତାର ବାହାରେ ଆଉ ଗୋଟେ ଆମର ପ୍ରୋଗ୍ରାମ ଅଛେ, ଗୋଟେ ଫଣ୍ଡ ରେଜିଂର ଗୋଟେ ପ୍ରୋଗ୍ରାମଟା ଆମେ କରିଛୁ ଲାୟନ୍ସ କ୍ଲବ ତରଫରୁ। ଚେଷ୍ଟା ଚାଲିଛେ, ଫାଇନାଲ ଷ୍ଟେଜରେ ନେଇ ଆସିବାର ତାଲି। ସେଟା ହେଲେ ସେଟାକେ ବେସ୍ କରିକିରି ଯଦି ମୋର ପିରିୟଡ଼ ଭିତରେ ହେବା କିମ୍ବା ନେକ୍ସଟ ଯିଏ ପ୍ରେସିଡେଣ୍ଟ ହେବା ତାଙ୍କର ପିରିୟଡ଼ ଭିତରେ ଗୋଟେ ଆଖିର ପରମାନେଣ୍ଟ ଗୋଟେ ଆମେ ହସ୍ପିଟାଲଟେ ଇନ ବନାବାର ଲାଗି ଚାହୁଁଛୁ। ସେଟା ବି ଆମର ଲାଗି ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛେ। ଆଉ ଯଦି ହେଇପାରବା ବୋଲେ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ସହଯୋଗ ଆର୍ ପବ୍ଲିକର ଇଚ୍ଛା, ସମସ୍ତେ ଉପକୃତ ହେବେ।
ଦେଖୁନ୍, ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ କହିବାର ହିସାବେ ସବୁ ପ୍ରକାର ଯେନ୍ ପ୍ରକାର ସେବା ଲୋକଙ୍କୁ ଯୋଗାଇ ଦେବା ଲାଗି ସବୁବେଳେ ଚେଷ୍ଟା କରିବେ। ଆର୍ ଆଗାମୀ ଦିନରେ ଗୋଟେ I hospital ଖୋଲବାର ତାଙ୍କର ଆମ୍ବିସନ୍ ଅଛି। ଆର୍ ଦେଖୁନ୍, ଏଠି ଅଛନ୍ ଆମର ଘନଶ୍ୟାମ ଆଜ୍ଞା, ଯେ ସୁବ୍ରତ ହସ୍ପିଟାଲର ଡାଇରେକ୍ଟର, ସେ ତାଙ୍କୁ ସହଯୋଗ କରୁଛନ୍। ସାର୍, ଆପଣଙ୍କୁ କେନ୍ତା ଲାଗୁଛି ଆଜି ଆପଣ ଲାୟନ୍ସ କ୍ଲବ ଗୋଟେ ସହଯୋଗ କରିଛନ୍, ହାତ ବଢ଼େଇଛନ୍, କାଣା କହିବେ ଏଥିରେ?
ଆମର ଏ ସୁବ୍ରତ ହସ୍ପିଟାଲରେ ଲାୟନ୍ସ କ୍ଲବ ପାଟଣାଗଡ଼ର କୋଲାବୋରେସନରେ ଯେନ୍ ଆଜି ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଚାଲିଛେ, ସେଟା ଲାୟନ୍ସ କ୍ଲବର ଉଦ୍ୟମରେ ଏକା ହଉଛେ। ଆଉ ଆମର ସୁବ୍ରତ ହସ୍ପିଟାଲ ସେଠି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛେ। ଆଉ ଯେକୌଣସି ସ୍କ୍ରିନିଂ, ବଡି ସ୍କ୍ରିନିଂ ଉପରେ ଲୋକଙ୍କୁ ଟେଷ୍ଟ କରାଯାଇକରି ତାର ଦେହେ କୌଣସି ବେମାର ଅଛେ କାଁ, ପ୍ରିଭେଣ୍ଟିଭ ମେଜର ନେବାର ଲାଗି ଇ ସ୍କ୍ରିନିଂ ଟେଷ୍ଟ କରିକିରି ତାକୁ ସେଇ ହିସାବେ ଆଡ଼ଭାଇସ୍ ଦିଆଯାଉଛେ। ଆଉ ଦେଖୁନ୍, ଆମର ଇଏ ହେଲ୍ଥ କ୍ୟାମ୍ପଟା, ସ୍କ୍ରିନିଂ କ୍ୟାମ୍ପଟା, ଏଇଟା ତ ଅର୍ଗାନାଇଜ ବାय ଲାୟନ୍ସ କ୍ଲବ ପାଟଣାଗଡ଼। ମୁଇଁ ଲାୟନ୍ସ କ୍ଲବର ସଭାପତି ପାତ୍ର ଭାଇକେ ମୁଇଁ ବହୁତ ଧନ୍ୟବାଦ ଦେବି ଯେ ଆମର ସାଙ୍ଗେ ମିଶିକିରି ସେମାନେ ଏଇ କ୍ୟାମ୍ପଟା କରୁଛନ୍। ଆଉ ଆମେ ଇ ସୁବ୍ରତ ହସ୍ପିଟାଲ ଥ୍ରୁରୁ ଦେଖୁନ୍, ଲୋକଙ୍କୁ ଆମେ କିଛି ନି ହେଲେ ବି 40ରୁ 50 ଜଣ ତକ୍ ଏବ୍ ତକ୍ ଖୁଲ୍ଲା ଦିନୁ ଆମେ ଫ୍ରି ଆକ୍ସିଡେଣ୍ଟାଲ ଟ୍ରିଟମେଣ୍ଟ ଦେଇ ଆସିଛୁ। କାଲି ଯେତେବେଲେ ଲୋକେ ନୋମିନେସନରେ ମସଗୁଲ ଥିଲେ, ସେତେବେଲେ ତିନି ଲୋକ ମୋଟର ସାଇକେଲ ଆଉ କାର ଦୁର୍ଘଟଣାରେ କୁଚଲି ହେଇକରି ଆସିକରି ଆମର ଏନେ ସେମାନଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟ କରିକିରି ସେମାନଙ୍କୁ ସୁସ୍ଥ କରିକିରି ପଠେଇଛୁ। ଆଉ ଏନ୍ତା ଇ ଧାରାଟା ଚାଲୁ ରହିବା। 80 ବର୍ଷର ଉପରେ ଯେତେ ଲୋକ ଆସିଲେ ବି ଆମେ ଫ୍ରି କନସଲଟେସନ କରୁଛୁ। ଆଉ ଇ ମେଗା ହେଲ୍ଥ କ୍ୟାମ୍ପ ଆଗାମୀ ଦିନରେ ଇ ଲାୟନ୍ସ କ୍ଲବର କୋଲାବୋରେସନରେ, ଲାୟନ୍ସ କ୍ଲବ ସାଙ୍ଗେ ମିଶିକରି ଆମେ ଆହୁରି ବଡ଼ ଧରଣର ମେଗା ହେଲ୍ଥ କ୍ୟାମ୍ପ ବି କର୍ମୁ ବୋଲିକିରି ଲକ୍ଷ୍ୟ ରଖୁଛୁ। ଆର୍ ସେଥିର୍ଲାଗି ମୁଇଁ ଲାୟନ୍ସ କ୍ଲବର ପ୍ରେସିଡେଣ୍ଟ ଆଉ ସମସ୍ତ ମେମ୍ବରକେ ସମସ୍ତଙ୍କୁ ସାଧୁବାଦ ଜଣାଉଛେଁ। ଆଉ ଇ ସୁବ୍ରତ ହସ୍ପିଟାଲ କେନ୍ତା କରି ଲୋକଲୋଚନକେ ଆସିପାରବା, ଆଉ ଏଥିରୁ ଯେନ୍ତା ଲୋକେ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରବେ, ସର୍ଭିସ ମୋଟିଭେଟେଡ୍ ଆମେ କରିକରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେମୁ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଦେଖୁନ୍, ସୁବ୍ରତ ମେଡିକାଲର ଡାଇରେକ୍ଟର କହିବାର ହିସାବେ ସେ ଆଗରୁ ବି ଡିକ୍ଲେୟାର କରିଥିଲେ ଯେ କୌଣସି ଆକ୍ସିଡେଣ୍ଟାଲ କେସ୍ରେ ସେ ବିନା ପଇସାରେ ତାଙ୍କ ଟ୍ରିଟମେଣ୍ଟ କରିବେ, ଫ୍ରି ଟ୍ରିଟମେଣ୍ଟ କରିବେ। ଆଉ ସେଟା ବର୍ତ୍ତମାନ ବି ଜାରି ରଖିବେ ନା। ଆଜ ତକ୍ ଖୋଲା ଦିନୁ ଆଜ ତକ୍ 40ରୁ 50ଟା ସେ ଟ୍ରିଟମେଣ୍ଟ କରିସାରିଲେନ। ଆଉ ଲାୟନ୍ସ କ୍ଲବର ଆଜି ଯେନ୍ଟା ହଉଛେ, ସେଟା ବି ସୁବ୍ରତ ହସ୍ପିଟାଲ କୋଲାବୋରେସନରେ ହଉଛେ। ଆଉ ଆଗାମୀ ଦିନରେ ଏଇଟା ଆଉ ବଡ଼ ଭାରି ହେଇକରି ହେବା ବୋଲିକରି ଲାୟନ୍ସ କ୍ଲବ ସଭାପତି ଆଉ ସୁବ୍ରତ ହସ୍ପିଟାଲ ଡାଇରେକ୍ଟର କହୁଛନ୍। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।